ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଯାହା ହଉ, OTET ପରୀକ୍ଷା ବହୁତ ପାଖରେ। ତେବେ ଆମେ କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ତିଆରି କରିଛୁ ଆପଣଙ୍କ ପାଇଁ। ହୁଏତ ସେଥିରୁ ପଡ଼ି ନପାରେ, କିନ୍ତୁ କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚନ୍ ନିଶ୍ଚିତ ଭାବେ ହେଇପାରେ ଆପଣଙ୍କ ପାଇଁ। ତେଣୁ ଆମେ ଡେରି ନକରି ଆଜିର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରୁଛି।
ପାଇଁ ଆମ ଓଡ଼ିଶା ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଯେଉଁ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୋଟିଫିକେସନ୍ ଯାହା ବି ଆପଣ ଅପଲୋଡ଼ ହେବ ସର୍ବପ୍ରଥମେ ପହଞ୍ଚି। ଆମର ଶିକ୍ଷା ଓଡ଼ିଶାର ଆପ୍କୁ ଓପନ୍ କରନ୍ତୁ ଏବଂ ତା ଭିତରେ ବହୁତ ଲାଟେଷ୍ଟ ବା ଲାଟେଷ୍ଟ କଣ୍ଟେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ, ଦେଖୁପାରୁଥିବେ ଆପଣ ସ୍କ୍ରିନ୍ରେ।
ତ ପ୍ରଥମ କ୍ୱେଶ୍ଚନ୍ ଆସୁଛି, ଶୈବାଳ ସାଗର କେଉଁଠି ଅବସ୍ଥିତ? ଉତ୍ତର ସାଗର, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର, ଉତ୍ତର ପ୍ରଶାନ୍ତ ମହାସାଗର, ତାପରେ ଆସିବ ଉତ୍ତର ଆଟଲାଣ୍ଟିକ୍ ମହାସାଗର। ତାପରେ ଆନ୍ସର୍ ହେବ ଏଥିରେ ଉତ୍ତର ସାଗର, ଏ ହେଉଛି ତାର ଆନ୍ସର୍। ତେବେ ହଁ, ଏହାର PDF ମୁଁ ଆସନ୍ତାକାଲି ଆପ୍ରେ ଛାଡ଼ିଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ଆଉ ବାକିର ଗୁଡ଼ାକ ଯାହା ବି କିଛି PDF ମୁଁ କାଲି ଭିତରେ ସବୁଆଡ଼େ ଚେଷ୍ଟା କରୁଛି ଛାଡ଼ିବା ପାଇଁ। ତେବେ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ କେଉଁ ଉପାଦାନଟି ଜଳଚକ୍ରର ଏକ ଅଂଶ ନୁହେଁ? ବର୍ଷଣ, ଜଳୀକରଣ, ଘନୀଭବନ, ବାଷ୍ପୀକରଣ। ଆ ଭିତରେ କେଉଁଟା ଜଳଚକ୍ରର ଅଂଶ ନୁହେଁ? ଦେଖନ୍ତୁ, ବର୍ଷଣ ରହିପାରିବ, ଘନୀଭବନ ରହିପାରିବ, ବାଷ୍ପୀକରଣ ରହିପାରିବ, କିନ୍ତୁ ଜଳୀକରଣ ହେଇପାରିବ ନାହିଁ। ତେବେ ଆନ୍ସର୍ ହେବ ଜଳୀକରଣ। କେଉଁଟି ସାମୁଦ୍ରିକ ସ୍ରୋତର ଏକ ସୁବିଧା? ମାଛ ଧରାରେ ସାହାଯ୍ୟ କରେ, ସମୁଦ୍ର ଯାତ୍ରାରେ ସାହାଯ୍ୟ କରେ, ସେଗୁଡ଼ିକୁ ଉପକୂଳର ଜଳବାୟୁକୁ ସମାନ ରଖେ, ଉପକୂଳରେ ପ୍ରଚୁର ବର୍ଷା କରାଏ। ତେବେ ନିଶ୍ଚିତ ସମୁଦ୍ର ଯାତ୍ରାରେ ସାହାଯ୍ୟ କରିଥାଏ ଏଇଟା। ଏହାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, କେଉଁଟି ସବୁଠୁ ଲବଣାକ୍ତ ଜଳରାଶି? ମହାନ ଲବଣ ହ୍ରଦ, ଭ୍ୟାନ ହ୍ରଦ, କାସ୍ପିଆନ ହ୍ରଦ, ମରୁସାଗର। ତେବେ ଆନ୍ସର୍ ହେବ ଏଇ ଭ୍ୟାନ ହ୍ରଦ ସବୁଠାରୁ ଲବଣାକ୍ତ ଜଳରାଶି। ଗ୍ରୀଷ୍ମମଣ୍ଡଳର ବିସ୍ତୃତ ନିମ୍ନୋକ୍ତ ମଧ୍ୟରୁ କେଉଁଟି? 0 ଟୁ 23.5, 23.5ରୁ 66.5, 23.5ରୁ 90, 66.5ରୁ 90। ମୁଁ ୟାର ଗୋଟେ ଭିଡ଼ିଓ ଜିଓଗ୍ରାଫି ପାର୍ଟ 1ରେ ମୁଁ ଦେଇଥିଲି, ଆ ଭିତରେ ଆପଣ ଜାଣିପାରିଥିବେ ଗ୍ରୀଷ୍ମମଣ୍ଡଳ କେଉଁଟା। ତେବେ ୟାର ଆନ୍ସର୍ ହେଉଛି 0 ଟୁ 23.5 ଡିଗ୍ରୀ ଗ୍ରୀଷ୍ମମଣ୍ଡଳ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଉଭୟ ଗୋଲାର୍ଦ୍ଧରେ ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? 23.5ରୁ ଉତ୍ତରରୁ 66.5 ଉତ୍ତର, 0 ଡିଗ୍ରୀରୁ 66.5 ଡିଗ୍ରୀ ଦକ୍ଷିଣ, ଆଉ 23.5 ଡିଗ୍ରୀ ଉତ୍ତରରୁ 23.5 ଡିଗ୍ରୀ ଦକ୍ଷିଣ, 66.5 ଡିଗ୍ରୀ ଦକ୍ଷିଣରୁ 90 ଡିଗ୍ରୀ ଦକ୍ଷିଣ। ତେବେ ଆ ଭିତରେ ଗ୍ୟାସ୍ କରନ୍ତୁ କେଉଁଟା। ତେବେ ନିଶ୍ଚିତ 23.5 ଡିଗ୍ରୀ ଉତ୍ତରରୁ 23.5 ଡିଗ୍ରୀ ଦକ୍ଷିଣ ତାର ଆନ୍ସର୍ ହେବ। ତୁନ୍ଦ୍ରାଞ୍ଚଳ କେଉଁ ତାପମାତ୍ରାର ଅନ୍ତର୍ଗତ? ହିମ, ନାତିଶୀତୋଷ୍ଣ, ଉପକ୍ରାନ୍ତୀୟ, କ୍ରାନ୍ତୀୟ। ତେବେ ଆନ୍ସର୍ ହେବ ହିମ। ବାଲୁକାପୂର୍ଣ୍ଣ ମରୁଭୂମି କେଉଁ ତାପମଣ୍ଡଳରେ ଅନ୍ତର୍ଭୁକ୍ତ? ହିମ, ଉଷ୍ଣ, ଉପକ୍ରାନ୍ତୀୟ, ନାତିଶୀତୋଷ୍ଣ। ତେବେ ତାର ଆନ୍ସର୍ ହେବ ଉଷ୍ଣ। ତାପମଣ୍ଡଳର ସୃଷ୍ଟି ପାଇଁ ଦାୟୀ କିଏ? ଅକ୍ଷାଂଶ, କକ୍ଷ, ଅକ୍ଷ, ଦ୍ରାଘିମା। ତେବେ ତାପମଣ୍ଡଳ ପାଇଁ ଦାୟୀ ହେଉଛି ଅକ୍ଷ। କେଉଁଟି ଦୁଇଟି ତାପମଣ୍ଡଳରେ ଅନ୍ତର୍ଭୁକ୍ତ? Japan, Canada, Finland, Australia. ତେବେ ଏହାର ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। କ୍ରାନ୍ତୀୟ ତୃଣଭୂମି କେଉଁ ନାମରେ ଜଣା? ପ୍ରେରି, ସାଭାନା, ଷ୍ଟେପ୍, କେଉଁଟି ନୁହଁ? ତେବେ ତାର ଆନ୍ସର୍ ହେଉଛି ସାଭାନା। ତାପରେ ବିଶ୍ୱ ସମ୍ମେଳନ ବା ଆର୍ଥ ସମିଟ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଚୀନ, ବ୍ରାଜିଲ, ଯୁକ୍ତରାଜ୍ୟ, ମେକ୍ସିକୋ। ତେବେ ଏଇଟା ହେଉଛି ବ୍ରାଜିଲରେ ହୋଇଥିଲା।
ସୂର୍ଯ୍ୟ 21 ଜୁନରେ କେଉଁଠାରେ ମୁଣ୍ଡ ଉପରେ ଦେଖାଯାଏ? ବିଷୁବବୃତ୍ତ, 23.5 ଡିଗ୍ରୀ ଦକ୍ଷିଣ, 23.5 ଡିଗ୍ରୀ ଉତ୍ତର, 66.5 ଡିଗ୍ରୀ ଉତ୍ତର। ତେବେ ତାର ଆନ୍ସର୍ ହେବ 23.5 ଡିଗ୍ରୀ ଉତ୍ତର। ଯଦି ପୃଥିବୀ ପୃଷ୍ଠସ୍ଥ ବାୟୁଚାପ 1000 ମିଲିବାର ହୁଏ, ଭୂପୃଷ୍ଠଠାରୁ 1 କିଲୋମିଟର ଉଚ୍ଚତାରେ ବାୟୁଚାପ କେତେ ହେବ? 1300 ମିଲିବାର, 1100 ମିଲିବାର, 900 ମିଲିବାର, 700 ମିଲିବାର। ତେବେ ଆନ୍ସର୍ ହେବ 900 ମିଲିବାର। କେଉଁଟି ସର୍ବାପେକ୍ଷା ଅଧିକ ଧ୍ୱଂସକାରୀ? ୱିଲି ୱିଲି, ଟର୍ନାଡୋ, ଟାଇଫୁନ୍, ବାତାବର୍ତ୍ତ। ତେବେ ଆ ଭିତରେ ଯେଉଁ ଟର୍ନାଡୋଟା ସବୁଠୁ ଧ୍ୱଂସକାରୀ। ଶାନ୍ତବଳୟ ଏକ ଡ୍ୟାସ୍ ଅଞ୍ଚଳ: କମ୍ ଆର୍ଦ୍ର, କମ୍ ବୃଷ୍ଟିପାତ, କମ୍ ବାୟୁଚାପ, କମ୍ ତାପମାତ୍ରା। ତେବେ ତାର ଆନ୍ସର୍ ହେବ କମ୍ ବାୟୁଚାପ। ଶାନ୍ତବଳୟ ଏକ କମ୍ ବାୟୁଚାପ ଅଞ୍ଚଳ। ନିମ୍ନୋକ୍ତ ବାୟୁ ପ୍ରବାହ ମଧ୍ୟରୁ କେଉଁଟି ପୂର୍ଣ୍ଣ ରୂପେ ବିଷୁବବୃତ୍ତ ସହ ସମ୍ପୃକ୍ତ? ଶାନ୍ତବଳୟ, ମୌସୁମୀ ବାୟୁ, ବାଣିଜ୍ୟ ବାୟୁ, ପଶ୍ଚିମା ବାୟୁ। ତେବେ ଆନ୍ସର୍ ହେବ ଶାନ୍ତବଳୟ। ତେବେ ସମୟ ସ୍ୱଳ୍ପ ଥିବାରୁ ମୁଁ କେବଳ ଆନ୍ସର୍ କହିଦେଉଛି। କେଉଁ ଉଷ୍ଣ ଶୁଷ୍କ ବାୟୁ ଆଲ୍ପସ୍ ଅଞ୍ଚଳରେ ଅଙ୍ଗୁର ପାଚିବାରେ ସାହାଯ୍ୟ କରେ? ଲୁ, ଫନ୍, ମିଷ୍ଟ୍ରାଲ, ଚିନୁକ୍। ତ ଏହାର ଆନ୍ସର୍ ହେଉଛି ଫନ୍। ଭାରତ ମହାସାଗରରେ କେଉଁଟି ଅଧିକ ମାତ୍ରାରେ ସଂଗଠିତ ହୋଇଥାଏ? ସାଇକ୍ଲୋନ୍, ହରିକେନ୍, ଟର୍ନାଡୋ, ଟାଇଫୁନ୍। ତେବେ ତାର ଆନ୍ସର୍ ହେବ ସାଇକ୍ଲୋନ୍। କେଉଁଟି କ୍ରାନ୍ତୀୟ ବାତାବର୍ତ୍ତର ଏକ ଉଦାହରଣ ନୁହେଁ? ନରୱେଷ୍ଟର, ଟାଇଫୁନ୍, ହରିକେନ୍, ଟର୍ନାଡୋ। ତେବେ ଆନ୍ସର୍ ହେବ ନରୱେଷ୍ଟର। ବାୟୁଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଥର୍ମୋମିଟର, ଆନିମୋମିଟର, ବାରୋମିଟର, ହାଇଗ୍ରୋମିଟର। ଏଟା ପ୍ରାୟ ଆପଣ ଜାଣିଥିବେ। ଆନ୍ସର୍ ହେବ ବାରୋମିଟର। ମିଷ୍ଟ୍ରାଲ ଗୋଟିଏ ଡ୍ୟାସ୍ ଉଷ୍ଣ ଶୁଷ୍କ ସ୍ଥାନୀୟ ବାୟୁ, ଶୁଷ୍କ ସ୍ଥାନୀୟ ବାୟୁ, ଉଷ୍ଣ ଓ ଆର୍ଦ୍ର ବାୟୁ, ଉଷ୍ଣ ସ୍ଥାନୀୟ ବାୟୁ। ତେବେ ଆନ୍ସର୍ ହେବ ଶୁଷ୍କ ସ୍ଥାନୀୟ ବାୟୁ। ଶୁଷ୍କ ବାୟୁରେ ଯବକ୍ଷାରଜାନର ପରିମାଣ ଶତକଡ଼ାରେ କେତେ? 21%, 78%, 50%, 0.9%। ତେବେ ଆନ୍ସର୍ ହେବ 78%। ବର୍ଷା ବେଳେ ବାୟୁମଣ୍ଡଳର ଆପେକ୍ଷିକ ଆର୍ଦ୍ରତା କେତେ? 0%, 50%, 75%, 100%। ତେବେ ଆନ୍ସର୍ ହେବ 100%। ପରିଚଳନ ବୃଷ୍ଟିପାତ କେଉଁ ଅଞ୍ଚଳରେ ସଂଘଟିତ ହୁଏ? ଭୂମଧ୍ୟସାଗରୀୟ ଅଞ୍ଚଳ, ବିଷୁବାଞ୍ଚଳ, ତୁନ୍ଦ୍ରାଞ୍ଚଳ, ଟାଇଗାଞ୍ଚଳ। ତେବେ ତାର ଆନ୍ସର୍ ହେବ ତେବେ ଏହାର ଆନ୍ସର୍ ହେବ ବିଷୁବାଞ୍ଚଳ। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନିମ୍ନୋକ୍ତ କେଉଁ ଗୁଡ଼ିକ ବର୍ଷଣର ଏକ ରୂପ? ଏଇଠି ଦେଇଛି 1, 2, 3, 4, ତୁଷାର, କାକର, କରକା, କୁହୁଡ଼ି। ଆ ଭିତରେ କେଉଁ ଗୁଡ଼ାକ ଯାଉଛି? 1, 2 ତୁଷାର କାକର ହେବ ନା ତୁଷାର କାକର କରକା ହେବ ନା ତୁଷାର କରକା ନା କାକର କରକା କୁହୁଡ଼ି, ଏଇ ତିନିଟା ହେବ। ତେବେ ଆନ୍ସର୍ ହେଉଛି ତୁଷାର, କାକର ଆଉ କରକା, 1, 2, 3। ନେକ୍ସଟ କ୍ୱେଶ୍ଚନ୍ ଆସିଛି, ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତିର ଉତ୍ସ? ଜୀବାଶ୍ମ ଇନ୍ଧନ, ପବନ ଶକ୍ତି, ସୌର ଶକ୍ତି, ଜୁଆର ଶକ୍ତି। ତେବେ ଏହାର ଆନ୍ସର୍ ହେଉଛି ଜୀବାଶ୍ମ ଇନ୍ଧନ। ମସରୁମ୍ ରକ୍ ବା ମସରୁମ୍ ଶିଳା କେଉଁଠି ଦେଖାଯାଏ? ମରୁଭୂମି, କ୍ରାନ୍ତୀୟ ତଟବର୍ତ୍ତୀ ଅଞ୍ଚଳ, ପାର୍ବତ୍ୟାଞ୍ଚଳ, ମାଳଭୂମି। ତେବେ ତାର ଆନ୍ସର୍ ହେଉଛି ମରୁଭୂମି। ପୃଥିବୀର ସର୍ବପୁରାତନ ଶିଳା କେଉଁଠି ମିଳେ? ଦକ୍ଷିଣ ଭାରତ, ପଶ୍ଚିମ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ହାୱାଇ ଦ୍ୱୀପପୁଞ୍ଜ। ତେବେ ତାର ଆନ୍ସର୍ ହେଉଛି ଦକ୍ଷିଣ ଆଫ୍ରିକା।
ତାପରେ ଆଶ୍ରୟ ବଳୟ କେଉଁଥିପାଇଁ ଆବଶ୍ୟକ? ଟିକେ ଫଟୋଟା ଭଲ ଉଠେ ନାହିଁ, ମୁଁ କହିଦେଉଛି। ଜଳ ସଂରକ୍ଷଣ, ରୋପଣ, ମୃତ୍ତିକା ଗଠନ, ମୃତ୍ତିକା ସଂରକ୍ଷଣ। ତେବେ ଆନ୍ସର୍ ହେବ ମୃତ୍ତିକା ସଂରକ୍ଷଣ। ଶିଳାଖଣ୍ଡ ଗୁଡ଼ିକ ଚାପ ଦ୍ୱାରା କଠିନ ହୋଇ ସ୍ତର ଆକାରରେ ସଜ୍ଜିତ ହେଲେ ତାହାକୁ କେଉଁ ପ୍ରକାର ଶିଳା କହନ୍ତି? ତାକୁ ଆମେ କହୁଛେ ଅବକ୍ଷିପ୍ତ ଶିଳା ବୋଲି ଆମେ କହୁଛେ। ନିମ୍ନୋକ୍ତ କେଉଁଟି ଏକ କ୍ଷୟଜାତ ଭୂମିରୂପ? ଗ୍ରାବ, ଷ୍ଟାଲାକ୍ଟାଇଟ୍, ଲୋଏସ୍, ତ୍ରିକୋଣ ଭୂମି। ତେବେ ଆନ୍ସର୍ ହେବ ଏଇଟା ହେଉଛି ଗ୍ରାବ। କେଉଁ ଅଞ୍ଚଳରେ ସର୍ବନିମ୍ନ ବାର୍ଷିକ ତାପ ବ୍ୟବଧାନ ଅନୁଭୂତ ହୁଏ? କର୍କଟ କ୍ରାନ୍ତି, ମକର ବୃତ୍ତ, ସୁମେରୁ ବୃତ୍ତ, ବିଷୁବ ବୃତ୍ତ। ତେବେ ଆନ୍ସର୍ ହେବ ସୁମେରୁ ବୃତ୍ତ। ମୃତ୍ତିକା କ୍ଷୟ ନିମନ୍ତେ କେଉଁ ଭୌତିକ କାରକ ଗୁଡ଼ିକ ଦାୟୀ? ଢାଲୁ, ପବନର ଦିଗ, ଅଧିକ ବୃଷ୍ଟିପାତ, ଏ ସମସ୍ତ। ନିଶ୍ଚିତ ଭାବେ ଏ ସବୁ ଗୁଡ଼ାକ ଦରକାର। ଆଫ୍ରିକାର କେଉଁ ଅଂଶରେ ସାହାରା ମରୁଭୂମି ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର ଆଉ ଦକ୍ଷିଣ। ତେବେ ଆନ୍ସର୍ ହେବ ପଶ୍ଚିମ। ତେବେ ଯାହା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଚ୍ୟାନେଲରେ ଯଦି ନୂଆ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ପାର୍ଟ ସେକେଣ୍ଡ, ଥାର୍ଡ଼ ପାର୍ଟ ମଧ୍ୟ ଆମେ ଲଗାତାର ଅପଲୋଡ଼ କରିବୁ। ଏବଂ ଯେଉଁମାନେ ପ୍ରିପେୟାର ହେଇଛନ୍ତି, ବେଷ୍ଟ ଅଫ୍ ଲକ୍। ସମସ୍ତେ OTET pass କରନ୍ତୁ। ଆମ ସବସ୍କ୍ରାଇବର କ'ଣ, ସବୁ ପିଲା ଯେତିକି ଯାଉଛନ୍ତି OTET pass କରନ୍ତୁ। ଏବଂ OTET ସରିଲା ପରେ ଆହୁରି ମଧ୍ୟ ଆପଣଙ୍କର ଯେଉଁ ଅନଲାଇନ୍ ଟେଷ୍ଟ ପାଇଁ ମଧ୍ୟ ଆମେ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ତେବେ ଆଜିକା ପାଇଁ ଏତିକି ରହୁଛି। ଆମ ହଁ, ଶିକ୍ଷା ଓଡ଼ିଶା ଆପ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଯେମିତି ନ ଭୁଲିବେ, ମୁଁ ତା'ର ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ଦେଇଦେବି। ରହୁଛି, ଜୟ ଜଗନ୍ନାଥ।